ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତା ଭିତରେ ଦୁଇଟି ଘଟଣା ପ୍ରକାଶିତ ହେଇଛି ବା ବାହାରିଛି ବା ଘୋଷଣା କରାଯାଇଛି। ଗୋଟିଏ ହେଲା, କଂଗ୍ରେସ ଦଳ ଲୋକସଭା ନିର୍ବାଚନ ପାଇଁ ଆଉ 9 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ତା ବାଦ ବି ଏହାର ଆହୁରି ଚାରୋଟି ଆସନ ଅଛି, ସେଥିରୁ ଅବଶ୍ୟ ଗୋଟାଏ ମୟୂରଭଞ୍ଜ ଅଛି, ଯାହାକି ସେମାନେ ଜେଏମ୍ଏମ୍କୁ ଦେଇପାରନ୍ତି। କିନ୍ତୁ ଏଇ ଲୋକସଭା ପ୍ରାର୍ଥୀ ତାଲିକାରେ ଆପଣ ଯଦି ଲକ୍ଷ୍ୟ କରିବେ, ସେଥିରେ କେବଳ ଶ୍ରୀକାନ୍ତ ଜେନାଙ୍କୁ ବାଲେଶ୍ୱର ଦିଆଯାଇଛି। ଆଉ ଯେଉଁମାନଙ୍କୁ ସବୁ ପ୍ରାର୍ଥୀ କରାଯାଇଛି ବିଭିନ୍ନ ସ୍ଥାନରେ, ସେମାନଙ୍କ ଭିତରୁ କେତେଜଣ କିପରି ଲଢ଼ିବେ? ଅବଶ୍ୟ ଢେଙ୍କାନାଳରେ ସସ୍ମିତା ବେହେରାଙ୍କୁ ପ୍ରାର୍ଥୀ କରାହେଇଛି। ସେ କଥା ମହିଳା ସେଲ୍ ତ ପ୍ରେସିଡେଣ୍ଟ ଥିଲେ, ଭଜନ ବେହେରାଙ୍କ କନ୍ୟା। ଭଜନ ବେହେରା ଥରେ ସେ ଆସନରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। କିନ୍ତୁ କଂଗ୍ରେସର ସେଇ ଦୁର୍ଗ ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ ଆଉ ନାହିଁ। ତା ଭିତରେ ସସ୍ମିତା ବେହେରା କେତେ ବାଟ ଯିବେ? କିନ୍ତୁ ସିଏ ଦେବା ଫଳରେ ଗୋଟେ ସାମାଜିକ ଆଧାର ସୃଷ୍ଟି ହୋଇପାରେ। ଯଦି ଆପଣ ଅନ୍ୟମାନଙ୍କୁ ଦେଖିବେ, ଅନ୍ୟ କେଉଁ ଅଞ୍ଚଳରେ ଦେଖିବେ, ତାହେଲେ କୌଣସି ଜାଗାରେ ପ୍ରାର୍ଥୀ ଗୋଟେ ଜନାଧାର, ଭଦ୍ରକରେ ଗୋଟେ ଭଲ ଜାଗା ସେ ଅନନ୍ତ ସେଠୀଙ୍କୁ ଦେଇଛନ୍ତି। ପୁରୁଣା ଲୋକ ହେଇପାରନ୍ତି, କିନ୍ତୁ କେମିତି ଭାବରେ ଦଳକୁ ଏକଜୁଟ କରିପାରିବେ, ସେ ଗୋଟେ ଆଲାଦା ପ୍ରଶ୍ନ। କିନ୍ତୁ ସିରିୟସଲି ଦେଖିବେ, ଏଇସବୁ ପ୍ରାର୍ଥୀ ଘୋଷଣା ପରେ କଂଗ୍ରେସ ମୋଟାମୋଟି ଭାବରେ ଚାରୋଟି ଲୋକସଭା ନିର୍ବାଚନ, ବର୍ତ୍ତମାନ ଯେତିକି ପ୍ରାର୍ଥୀ ଦିଆହେଇଛନ୍ତି, ଚାରିଟି ଲୋକସଭା ଅଞ୍ଚଳରେ ଭଲ ଧରଣର ଲଢ଼େଇ କରିପାରିବ। କେନ୍ଦ୍ରାପଡ଼ା ଭଳିଆ ଜାଗାରେ ସିଦ୍ଧାର୍ଥ ଦାସଙ୍କୁ ଦେଇଛନ୍ତି, ତାଙ୍କର କୌଣସି ରାଜନୈତିକ ସ୍ଥିତି ନାହିଁ, ଦଳର ସଂଗଠନ ବି ପୂର୍ବପରି ଆଉ ମଜବୁତ ନାହିଁ। ଗଣେଶ ବେହେରା ଯାଇଛନ୍ତି ଭାରି, ଅଂଶୁମାନ ଯାଇଛନ୍ତି ଭାରି, କିପରି ଭାବରେ ସେ ତାକୁ କରିପାରିବେ ଭିନ୍ନ କଥା। ହୁଏତ ପାଖରେ ସମ୍ବଳ କିଛି ଅଛି ବୋଲି ସେ ଭାବୁଛନ୍ତି, କିନ୍ତୁ ସାମାଜିକ ଆଧାର ଯେଉଁଟା ସୃଷ୍ଟି କରିବା କଥା କେନ୍ଦ୍ରାପଡ଼ାରେ, ସେ ଭଳିଆ କୌଣସି ଉଦ୍ୟମ ସେଠାରେ କଲା ଭଳିଆ ମୋତେ ଦେଖାଯାଉନି। ଯେଉଁମାନଙ୍କୁ ନେବା କଥା, ଯେଉଁମାନଙ୍କୁ ନେଇକି ଭବିଷ୍ୟତ ମଧ୍ୟ କଂଗ୍ରେସ ଗଢ଼ି ଉଠିବା କଥା, ସେମାନଙ୍କୁ ଚିହ୍ନଟ କରିବାରେ କଂଗ୍ରେସ ଦଳ, ମୁଁ ଖୁସି ହେବି ଗୋଟା ଜିନିଷରୁ ଯେ ଭୁବନେଶ୍ୱରରେ ଜାଣିଛନ୍ତି ହୁଏତ ଭୁବନେଶ୍ୱର ପରାଜୟ ହେବ, କିନ୍ତୁ ଜଣେ ଛାତ୍ର ନେତାଙ୍କୁ ଦେଇଛନ୍ତି। ସଂଖ୍ୟାଲଘୁ ସମ୍ପ୍ରଦାୟରେ ହେଲେ ମଧ୍ୟ ସେ କଂଗ୍ରେସ ଛାତ୍ର ୱିଙ୍ଗର ସଭାପତି ଅଛନ୍ତି, ତାଙ୍କୁ ଗୋଟେ ରେକଗ୍ନିସନ୍ ଦେଇଛନ୍ତି, ହେଇପାରେ। କିନ୍ତୁ ମୋଟା ଭାବରେ ଦେଖିବେ, ଗୋଟେ ଭବିଷ୍ୟତ ପରିକଳ୍ପନା କଂଗ୍ରେସ ଭିତରେ ଅଛି, ତାର କୌଣସି ସୂଚନା ମିଳୁନି। କେବଳ ଚାରିଟା ଲୋକସଭା ଅଞ୍ଚଳରେ ଦଳ ଭଲ ଭାବରେ, ଯେମିତି ବାଲେଶ୍ୱର ନିଶ୍ଚିତ ଭାବରେ ଦଳ ଦମଦାର କରି ଲଢ଼ିବ, ସେଥିରେ ସମସ୍ତଙ୍କର ବିଶ୍ୱାସ ଅଛି। କାରଣ ଶ୍ରୀକାନ୍ତ ଜେନାଙ୍କର ଯେଉଁ କ୍ରେଡ଼ିବିଲିଟି ଅଛି, ସେଇ ବାଲେଶ୍ୱରରୁ ଅତୀତରେ ଜିତିଛନ୍ତି, ଯେତେବେଳେ ହାରିଛନ୍ତି ମଧ୍ୟ କମ୍ ଭୋଟରେ ହାରିଛନ୍ତି ଏବଂ ତାଙ୍କର ଗୋଟେ ପତିଆରା ଅଛି ସେଠି। ଏବଂ ବାଲେଶ୍ୱର ସାଂସଦ ଭାବରେ ଯେତେ ସାଂସଦ ବାଲେଶ୍ୱର ହେଇଛନ୍ତି, ସମସ୍ତଙ୍କଠୁ ଅଧିକା ଭଲ କାମ ବି କରିଛନ୍ତି। କିନ୍ତୁ ତାଙ୍କୁ ଜିତିବାକୁ ହେଲେ ତାଙ୍କୁ ପୂର୍ବଥର ଛିଡ଼ା ହେଇଥିବା ନବଜିତ ପଟ୍ଟନାୟକଙ୍କର ସାହାଯ୍ୟ ସହଯୋଗ ଦରକାର। ସେ ସାହାଯ୍ୟ ସହଯୋଗ ସେ ପାଇବେ କି ନାହିଁ, ତା ବି ଦେଖିବାକୁ ପଡ଼ିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆଉ ଯେଉଁ ତିନୋଟି ନିର୍ବାଚନ, ଆଉ ତିନୋଟି ନିର୍ବାଚନ ଯେଉଁଠି କଂଗ୍ରେସ ଲଢ଼ିପାରିବ ବା ଲଢ଼ିବା ସ୍ଥିତିରେ ଅଛି, କୋରାପୁଟ ତ ନିଶ୍ଚିତ ଭାବରେ କୋରାପୁଟ ଆସନ ତାଙ୍କ ହାତରେ ଥିଲା। ତାପରେ ହେଉଛି ନବରଙ୍ଗପୁର, ଭୂଜଳ ମାଝୀଙ୍କୁ ଦେଇଛନ୍ତି। ସିଏ ଲଢ଼ିପାରିବା ସ୍ଥିତିରେ ଥିବା ନେତା ଜଣେ। ସେଠି ମଧ୍ୟ ଦଳର ସଂଗଠନ ଅଛି ଅନେକ ପରିମାଣରେ, ଯଦିଓ ପ୍ରଦୀପ ମାଝୀ ଯାଇକି ସେଠି ବିଜେଡ଼ିର ପ୍ରାର୍ଥୀ ହେଇଛନ୍ତି, ସିଏ ଏକଦା ଥିଲେ କଂଗ୍ରେସର ନେତା ସେଠି। ଆଉ ଗୋଟିଏ ଆସନ ହେଉଛି କଳାହାଣ୍ଡି। କଳାହାଣ୍ଡି ଜଣେ ଆଦିବାସୀ ମହିଳାଙ୍କୁ ପ୍ରାର୍ଥୀ କରାହେଇଛି। ମୁଁ ଭାବୁଛି କଳାହାଣ୍ଡି ଗୋଟେ ଆଦିବାସୀ ଦଳିତ କମ୍ବିନେସନ୍ ପାଇଁ ଗୋଟେ ଜୋରଦାର ଉଦ୍ୟମ ହେଉଛି, ତାର ମଧ୍ୟ ଗୋଟେ ସାମାଜିକ ଆଧାର ଥିବା ଜଣାପଡ଼ୁଛି। କିନ୍ତୁ ଅନ୍ୟ କୌଣସିଟାରେ ଆପଣ ସେଇ ସାମାଜିକ ଆଧାର ଉପରକୁ ରକ୍ଷା କରିକି ଦଳ କାମ କରୁଥିବାର ଯଥେଷ୍ଟ ବିଶ୍ୱାସ ଆସୁନାହିଁ। ତାର ସବୁଠୁ ବଡ଼ କଥା, ଦଳର ତୃଣସ୍ତର ସଂଗଠନଟାକୁ ବହୁ ପରିମାଣରେ ଦୁର୍ବଳ କରିଦିଆଯାଇଛି। ଫଳରେ ରାହୁଲ ଗାନ୍ଧୀଙ୍କର ବା କଂଗ୍ରେସର ଯେଉଁ ବାର୍ତ୍ତା, 5 ଗ୍ୟାରେଣ୍ଟି, ଏ 5 ନ୍ୟାୟ, ସାମାଜିକ ନ୍ୟାୟ, ମହିଳାମାନଙ୍କ ପାଇଁ ନ୍ୟାୟ, କୃଷକମାନଙ୍କ ପାଇଁ ନ୍ୟାୟ, ଶ୍ରମିକମାନଙ୍କ ପାଇଁ ନ୍ୟାୟ ଏବଂ ସବୁରେ ଯୁବକମାନଙ୍କ ପାଇଁ ନ୍ୟାୟ ପାଇଁ ଯେଉଁ ଯେଉଁ କଥା କହିକି 25 ଗ୍ୟାରେଣ୍ଟି ଦିଆହେଇଛି, ମୁଁ ତ ଭାବୁଛି ଓଡ଼ିଶାର ଲୋକମାନଙ୍କ ନିକଟରେ ସେ ପହଞ୍ଚି ପାରେନି। ପହଞ୍ଚିଲେ ମଧ୍ୟ ଓଡ଼ିଶାର ଲୋକମାନେ ବିଶ୍ୱାସ କରିବେ କି ଓଡ଼ିଶାର କଂଗ୍ରେସ ଦଳ ଆକୁ କାର୍ଯ୍ୟକାରୀ କରିପାରିବ? ସେ ବିଶ୍ୱାସ ଗୋଟେ ପତିଆର ସୃଷ୍ଟିକାରୀ ଗୋଟେ ନେତୃତ୍ୱ। ଆଉ ଇଣ୍ଡିଆ ମେଣ୍ଟ ଯେଉଁଟା କୁହାହେଉଥିଲା, ଓଡ଼ିଶାରେ ଏହାର ବହୁତ ବୈଠକ ହେଲା, କିନ୍ତୁ ଇଣ୍ଡିଆ ମେଣ୍ଟର କୌଣସି ପ୍ରଭାବ, କୌଣସି ପ୍ରତିଫଳନ ଏଇ କଂଗ୍ରେସ ପ୍ରାର୍ଥୀ ତାଲିକାରେ ଦେଖିବାକୁ ମିଳୁନି। କଂଗ୍ରେସ ଦଳ ଏପର୍ଯ୍ୟନ୍ତ ଲୋକସଭା କ୍ଷେତ୍ରରେ କୌଣସି ଦଳକୁ କୌଣସି ଆସନ ଦେଇନି। ବିଧାନସଭା କ୍ଷେତ୍ରରେ ମଧ୍ୟ ବହୁ ଗୁଡ଼ିଏ ସ୍ଥାନ, ପ୍ରାୟ ପାଖାପାଖି 100 ଆସନ କଂଗ୍ରେସ ଦଳ ଦେବ ବାକି ଅଛି। କିନ୍ତୁ ମୋଟାମୋଟି ଭାବରେ ଗୋଟେ ବିଶ୍ୱାସ ସୃଷ୍ଟିକାରୀ କାମ କରିପାରୁନି। ଯଦିଓ କଂଗ୍ରେସ ପାଖରେ ମୁଦ୍ଦା ଅଛି, କିନ୍ତୁ ମୁଦ୍ଦାକୁ ତ ଲୋକଙ୍କ ପାଖକୁ ଯିବା ପାଇଁ ଯେଉଁ ମାଧ୍ୟମ ଏପର୍ଯ୍ୟନ୍ତ କଂଗ୍ରେସ ସୃଷ୍ଟି କରିପାରିନି। ତଥାପି କଂଗ୍ରେସ ଯେ ଲୋକସଭା ପ୍ରାର୍ଥୀ ଦେଇଦେଲା ପରେ କଂଗ୍ରେସ ପ୍ରାର୍ଥୀ ଦେଇନି ବୋଲି ଯେଉଁ ଅଭିଯୋଗ ହେଉଥିଲା, କିଛିଟା ମୁକ୍ତି ପାଇବ। ତଥାପି ଆହୁରି ଚାରୋଟି ଆସନ ରହିଛି, ଯେମିତି ମୟୂରଭଞ୍ଜରେ ହୁଏତ ଜେଏମ୍ଏମ୍କୁ ଦେବେ, ସେଇଟା ଘୋଷଣା କରିଦେବା କଥା। ଆଉ ଅନ୍ୟ ସ୍ଥାନରେ ଯେଉଁଠି କଂଗ୍ରେସ, ଯେମିତି ଆସ୍କା, ଇଏ ଦେଇଦେବା କଥା, ଯଦି ଦେବା କଥା ସିପିଆଇ କି ଯଦି ଦେବା କଥା ସିପିଏମ୍କୁ ମଧ୍ୟ ଗୋଟେ ଆସନ କେଉଁଠି ଦେଇପାରିବେ, ଦେଇଲେ ମଧ୍ୟ ବହୁତ ଭଲ ହେବ, କିମ୍ବା ସମାଜବାଦୀ କାହାକୁ ମଧ୍ୟ ଦେବା ଉଚିତ। କିନ୍ତୁ ସବୁଠୁ ବଡ଼ କଥା, ଯେତେବେଳେ ବିଧାନସଭା ପ୍ରାର୍ଥୀ ନିର୍ଣ୍ଣୟ କରିବେ, ସବୁ ଭୁଲ କରିଛନ୍ତି ଲୋକସଭା କ୍ଷେତ୍ରରେ, ବିଧାନସଭା ପ୍ରାର୍ଥୀ ଦେଲା ପରେ ସାମାଜିକ ଦୃଷ୍ଟିଭଙ୍ଗୀକୁ ନିଅନ୍ତୁ। ଗଞ୍ଜାମ ଭଳିଆ ଜିଲ୍ଲାରେ ବା ଅନ୍ୟାନ୍ୟ ଯେଉଁ ଜିଲ୍ଲାରେ, ଯେମିତି କେନ୍ଦ୍ରାପଡ଼ା ଭଳିଆ ଅଞ୍ଚଳରେ ଯେଉଁ ସାମାଜିକ ଦୃଷ୍ଟିକୋଣକୁ ଯଦି ଦେଇ।